ବିଡ଼ିଓ ଙ୍କ ମହାନତା ଓ ଉନ୍ନତ ମାନର ଚିନ୍ତାଧାରା ଏବଂ ଗରିବ ଦିନମଜୁରିଆ ପରିବାର ପ୍ରତି ବଦାନ୍ୟତା ପାଇଁ ବିଭିନ୍ନ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଆସୁଥିବା ବେଳେ ଏବେ ଆଉ ଗୋଟିଏ ପାଦ ଆଗକୁ ବଢ଼ିବାରେ ଦେଖାଯାଇଛି। ଏହା ହେଉଛି ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ଅଧୀନ ତାଳକୁଟି ଗ୍ରାମ ପଞ୍ଚାୟତର ତାକୁଳିପାଳ ଗାଁର ଗରିବ ଭୂମିହୀନ ଦିବ୍ୟାଙ୍ଗ ବୃଦ୍ଧ ଡକବଗଳା। ବୟସ 86 ବର୍ଷ ହୋଇଥିଲେ ମଧ୍ୟ ନା ଥିଲା ଆଧାର କାର୍ଡ, ନା ଥିଲା ଭିନ୍ନକ୍ଷମ ଭତ୍ତା, ନା ଥିଲା ରାସନ କାର୍ଡ, ନା ଚିକିତ୍ସିତ ହେବା ପାଇଁ କିଛି ଅର୍ଥ। ବହୁ ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ବେଳେ ନଜରକୁ ଆସିଛନ୍ତି ସ୍ଥାନୀୟ ବିଡିଓ ପ୍ରେମାନନ୍ଦ ବେହେରାଙ୍କର। ଏକ ନିଛାଟିଆ ବିଲ ମଧ୍ୟରୁ ଉଦ୍ଧାର କରି ତାର ଯତ୍ନ ନେବା ସହିତ ତାର ଦୁଃଖକୁ ହୃଦୟଙ୍ଗମ କରି ଆଧାର କାର୍ଡ ଯୋଜନାରେ ଅନ୍ତର୍ଭୁକ୍ତ କରାଇବା ସହିତ ଭିନ୍ନକ୍ଷମ ଭତ୍ତା କରାଇଥିଲେ। ଆଜି ସ୍ଥାନୀୟ ସରପଞ୍ଚ ଦେବେନ୍ଦ୍ର ତିରିଆ, ଜିଲ୍ଲା ପରିଷଦ ସଦସ୍ୟ ମିନି ତିରିଆ, ସମିତି ସଭ୍ୟା ରଶ୍ମିରେଖା ମହନ୍ତ ଏବଂ ବ୍ଲକ ବିଏସ୍ଏସ୍ ଓ ଉତ୍ତମ ଚେତନ ମୁନିଙ୍କ ସହିତ ୱାର୍ଡ ମେମ୍ବର ଏବଂ ଜନସାଧାରଣଙ୍କ ଉପସ୍ଥିତିରେ ଦିବ୍ୟାଙ୍ଗ ବୃଦ୍ଧ ଡକ ବଗଳାଙ୍କ ଘରେ ପହଞ୍ଚି ତାଙ୍କୁ ଏକ ମାସର ଭତ୍ତା 700 ଟଙ୍କା ପ୍ରଦାନ କରିବା ସହିତ ସମସ୍ତ ସରକାରୀ ଯୋଜନା ଦ୍ୱାରା ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ବିଡ଼ିଓ ଙ୍କ ମହାନତା ଆଉ ଗରିବମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ଓ ଆଦର କରିବା ଦେଖି ଏବଂ ପଞ୍ଚାୟତ ସମିତିକୁ ଏକ ଆଦର୍ଶ ଏକ ନମ୍ବରରେ ରଖିବାର ପ୍ରୟାସକୁ ବହୁ ଜନପ୍ରତିନିଧି, ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସାଧାରଣ ଲୋକମାନେ ଭୂୟସୀ ପ୍ରଶଂସା କରିଛନ୍ତି। ଏଭଳି କାର୍ଯ୍ୟ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି ବିଡିଓ। ରରୁଆରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।